କିଶୋର କୁମାର ପଣ୍ଡା।
ଆଜି ତ ହେଲ୍ଥ ଚେକଅପ୍ କ୍ୟାମ୍ପ ଚାଲିଛି ସାନିଟେସନ୍ ୱାର୍କସପ୍ରେ, 3 ଦିନ ହେଲାଣି ଚାଲିଛି, କ'ଣ କହିବେ ଆଜ୍ଞା?
ଭଲ କଥା, ଗୋଟେ ଭଲ ପ୍ରଚେଷ୍ଟା। ଆଉ ଯେଉଁ ମ୍ୟୁନିସିପାଲିଟିର ଆମର କର୍ମଚାରୀ ଭାଇ ଭଉଣୀମାନେ ଯେଉଁମାନେ ଅପରିଷ୍କାରକୁ ପରିଷ୍କାର କରୁଛନ୍ତି, ଯେଉଁ ପରିବେଶରେ କାମ କରୁଛନ୍ତି, ସେମାନେ କେମିତି ସୁସ୍ଥ ରୁହନ୍ତୁ ବା ରୋଗୀ ନ ହୁଅନ୍ତୁ, କ'ଣ କ'ଣ ତାଙ୍କର ରୋଗର ସମ୍ଭାବନା ହେଇପାରେ, ସେ ବିଷୟରେ ଆମେ ତାଙ୍କୁ ସଚେତନ କରିବା ଏବଂ ଯଦି କାହାର କିଛି ଅସୁବିଧା ହେଇଥାଏ ଆମେ ତାକୁ ପରାମର୍ଶ ଦେବା। ଏଥିପାଇଁ ଆମର ଉଦ୍ଦେଶ୍ୟ ଏବଂ ଯାହା ସଫଳ ଭାବରେ ଚାଲିଛି।
ସାର୍, କେତେ ଲୋକ ଏଠି ଆଜି ଆସିଛନ୍ତି ଆଉ କ'ଣ ଆଜିର କ୍ୟାମ୍ପରେ?
ଆଜ୍ଞା, କେତେ ଜଣ ଲୋକ?
କେତେ ଲୋକ ଆଜି ଟ୍ରିଟମେଣ୍ଟ ହେଇଛନ୍ତି କ୍ୟାମ୍ପରେ?
350, ପାଖାପାଖି 60-70 ଜଣ ହେବେ।
Ramachandra Samal, Puri Municipality.
Sir, health checkup camp for sanitation ୱାର୍କର୍ସର ଯେଉଁ ଆଜି ଚାଲିଛି 19 ଆଉ 21 ପର୍ଯ୍ୟନ୍ତ 3 ଦିନ ଯାଇ, କ'ଣ କହିବେ, କ'ଣ କେତେ ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, କ'ଣ କରିବେ ଆଜ୍ଞା?
ଦେଖନ୍ତୁ, ଆମର ପୁରୀ ମ୍ୟୁନିସିପାଲିଟିରେ ବହୁତ ସାନିଟେସନ୍ ୱାର୍କର ଅଛନ୍ତି, ପାଖାପାଖି 800 ସାନିଟେସନ୍ ୱାର୍କର। ସେମାନେ ରେଗୁଲାର ବେସିସ୍ରେ ବହୁତ ଗୁଡ଼ିଏ ଡ୍ରେନ୍ କ୍ଲିନିଂ କାମ କରୁଛନ୍ତି, ସୁଇପିଂ କାମ କରୁଛନ୍ତି, ସ୍ୱେରେଜରେ କାମ କରୁଛନ୍ତି। ତେଣୁ ସେମାନେ କେଉଁଠି ନା କେଉଁଠି ହେଲ୍ଥ ହାଜାର୍ଡ଼ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଏଇଟା ଆମେ ପୁରି ମ୍ୟୁନିସିପାଲିଟି ତରଫରୁ ବର୍ଷକୁ ଚାରିଥର ଆମେ ହେଲ୍ଥ କ୍ୟାମ୍ପ କରୁଛୁ। ତ ଇଏ ଗୋଟେ 2 ଦିନିଆ ଶିବିର ଆୟୋଜନ ହେଇଛି ଆମର, 19 ତାରିଖରେ ହେଇଥିଲା, ଆଜି ବି ହେଉଛି। ସବୁ ସାନିଟେସନ୍ ୱାର୍କର ଆସିବେ, ଏଠି ହେଲ୍ଥ ଚେକଅପ୍ କ୍ୟାମ୍ପ କରିବେ। ତା ସହିତ ସେମାନଙ୍କର ଆମେ ଭଡ଼ାଖାନା ପ୍ରୋଗ୍ରାମ୍ କରୁଛୁ, ଲଞ୍ଚ ପ୍ରୋଗ୍ରାମ୍ ବି କରୁଛୁ, ତାଙ୍କର ହେଲ୍ଥ ଚେକଅପ୍ କରିକି ଯିବେ।
ପୁରି ମୁନସିପାଲିଟି ତରଫରୁ ଏଇଟା ସବୁ ବର୍ଷ ହୁଏ ନା?
ଏଇଟା ଆମେ ସବୁ ବର୍ଷ କରୁଛୁ, ବର୍ଷକୁ ତିନିରୁ ଚାରିଥର ଆମେ କରୁଛୁ। ବିଭିନ୍ନ ସମୟରେ ତାଙ୍କର ଆଭେଲେବିଲିଟି ହିସାବରେ ଆମେ କରୁଛୁ। ଏଠି ବି କରୁଛୁ ଏବଂ ଆମର ଯେଉଁଠି ଅର୍ବାନ୍ UPSC ଅଛି, ସେ ଜାଗାରେ ମଧ୍ୟ କରୁଛୁ। ଏବଂ ସେମାନଙ୍କୁ ଆମେ ଗୋଟେ ବହି ସ୍ୱତନ୍ତ୍ର ଦେଇଛୁ, ହେଲ୍ଥ ପୁସ୍ତିକା, ଯେଉଁଥିରେ ତାଙ୍କର ଯାହା ବି ହେଲ୍ଥ ହାଜାର୍ଡ଼ ହେଉଛି ସେଠି ରେକର୍ଡ଼େଡ଼ ରହୁଛି, ସୋ that further ତାଙ୍କର ଯେତେବେଳେ ଆମେ ଚେକଅପ୍।